Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ୟୁନିଟ୍ 1। ସୋ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, meaning, concept, definition of Swachh Bharat. Okay, so ଏଇ ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ତା ବିଷୟରେ ଟିକେ ଡିଟେଲ୍ ପଢ଼ିବା। So Swachh Bharat Abhiyan is started by the government to make India completely clean. So ଏଇ ଯେ ସ୍ୱଚ୍ଛ ଭାରତ ଅଭିଯାନଟା ଷ୍ଟାର୍ଟ ହେଇଥିଲା, କିଏ ଷ୍ଟାର୍ଟ କରିଥିଲେ ନା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ। କାହିଁକି ଷ୍ଟାର୍ଟ କରିଥିଲେ? ତାକି ଇଣ୍ଡିଆକୁ କମ୍ପ୍ଲିଟଲି କ୍ଲିନ୍ କରାଯିବ। ଠିକ୍ ଅଛି। Clean India was a dream seen by Mahatma Gandhi. He said that sanitation is more important than independence. So Clean India କାହାର ଡ୍ରିମ୍ ଥିଲା? ମହାତ୍ମା ଗାନ୍ଧୀଙ୍କ ଡ୍ରିମ୍ ଥିଲା କି ଇଣ୍ଡିଆକୁ କମ୍ପ୍ଲିଟଲି କ୍ଲିନ୍ କରାଯାଉ। ଏବଂ ସେ କହିଥିଲେ କ'ଣ ନା ସାନିଟେସନ୍, ସ୍ୱଚ୍ଛତା ହେଉଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ, ଆଜାଦୀଠୁ ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କର ଯେ ସାନିଟେସନ୍ ଅଛି, ସ୍ୱଚ୍ଛତା, ତାହା ଆପଣଙ୍କର ସ୍ୱାଧୀନତା ଠାରୁ ବି ବହୁତ ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? The campaign aims to accomplish the vision of Clean India by 2nd October 2019 because a clean India was Mahatma Gandhi's dream and a clean India would be the best tribute India could pay to Gandhiji on his 150th birth anniversary in 2019. ଠିକ୍ ଅଛି। ସୋ ଏଇ ଯେ କ୍ୟାମ୍ପେନ୍ ହେଇଥିଲା, ଏହାର ଏମ୍ କ'ଣ ଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା କି ଆମର ଇଣ୍ଡିଆକୁ ଫୁଲ୍ଲି ଆମେ କ୍ଲିନ୍ କରିଦେବା, ଠିକ୍ ଅଛି, ବାଇ 2 ଅକ୍ଟୋବର 2019। ମାନେ 2 ଅକ୍ଟୋବର 2019 ସୁଦ୍ଧା ଆମେ ଯେମିତି ଇଣ୍ଡିଆକୁ ଫୁଲ୍ଲି କ୍ଲିନ୍ କରିଦେବା, ଏଇଟା ହେଉଛି ଆପଣଙ୍କ ଏଇ କ୍ୟାମ୍ପେନ୍ର ଏମ୍ ଥିଲା। କାହିଁକି ଏଇଟା କାହିଁକି କରାହେଇଥିଲା? Because Mahatma Gandhi କ'ଣ ଚାହୁଁଥିଲେ କି ଇଣ୍ଡିଆକୁ କ୍ଲିନ୍ କରିଦିଆ ହଉ। ସେ କ'ଣ କହିଲେ? ଏଇଠି ଆମେ ପଢ଼ିକି ଆସିଲେ ଯେ ସେ କ'ଣ କହୁଥିଲେ ଯେ ସ୍ୱଚ୍ଛତାଟା ଆପଣଙ୍କ ସ୍ୱାଧୀନତା ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସୋ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇଟା ଆପଣଙ୍କର କରାହେଇଥିଲା କି ତାଙ୍କର ଯେ 150th anniversary ଅଛି, ଠିକ୍ ଅଛି, 2019ରେ, ସୋ ସେଇ ଭିତରେ ଆମେ ଯେମିତି ଇଣ୍ଡିଆକୁ ଫୁଲ୍ଲି କ୍ଲିନ୍ କରିଦେବା, ସୋ ତାଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇପାରିବା। ନରେନ୍ଦ୍ର ମୋଦି, ଠିକ୍ ଅଛି, ନରେନ୍ଦ୍ର ଦାମୋଦର ମୋଦି ଯେ ଆମର ପିଏମ୍ ଅଛନ୍ତି, ସେ ଇନଭାଇଟ୍ କରିଥିଲେ people to participate in the drive and it become national movement. ଠିକ୍ ଅଛି। ସେ କେତେ ଜଣଙ୍କୁ ଇନଭାଇଟ୍ କରିଥିଲେ ପିଲାମାନେ? ସେ ନଅ ଜଣଙ୍କୁ ଇନଭାଇଟ୍ କରିଥିଲେ to join the cleanliness drive and requested each of them to draw nine people more. ସେ ନଅ ଜଣଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେ ରିକ୍ୱେଷ୍ଟ କରିଥିଲେ କି ଯେ ଯେତେ ଜଣ ନଅ ଜଣ ଅଛନ୍ତି ନା, ସମସ୍ତେ ଆଉ ନଅ ଜଣଙ୍କୁ ଆଡ଼୍ କରିବେ। ଠିକ୍ ଅଛି। So we need a clean India because cleanliness is next to godliness. ଠିକ୍ ଅଛି। ଦେନ୍ ଆମେ ପଢ଼ିବା ସ୍ୱଚ୍ଛ ଭାରତର କୋଟ୍, ସ୍ଲୋଗାନ। ଦେଖନ୍ତୁ, "ଏକ କଦମ ସ୍ୱଚ୍ଛତା କି ଓର୍", ଆପଣ ଏଇଟା ଶୁଣିଥିବେ। ତାପରେ ଦେଖନ୍ତୁ, "India can do it, people of India can do it", ଏଇଟା ନରେନ୍ଦ୍ର ମୋଦି କହିଥିଲେ। ଦେନ୍ ନେକ୍ସଟ ଦେଖିବା ଆମେ ତାର ନିଡ୍। ନିଡ୍ କ'ଣ, କାହିଁକି କରିବା? ଦେଖ, it is very essential to make toilets facility to everyone. It is to create global awareness, to maintain hygiene, to make India a clean and green India, to improve quality of life in both rural and urban areas, to make the dream of Bapu really come true. So ଏଇଟା ବହୁତ ଏସେନ୍ସିଆଲ କି ଆମେ ଟଏଲେଟ୍ ଫ୍ୟାସିଲିଟି ଦେବା, ଠିକ୍ ଅଛି। ଆଉ କ'ଣ? ଆମେ ଗ୍ଲୋବାଲ୍ ଆୱାରନେସ୍ କ୍ରିଏଟ୍ କରିବା, ଆମେ ହାଇଜିନ୍ ମେଣ୍ଟେନ୍ କରିବା, ଠିକ୍ ଅଛି, ଇଣ୍ଡିଆକୁ ଫୁଲ୍ଲି କ୍ଲିନ୍ କରିବା, ଗ୍ରୀନ୍ ଇଣ୍ଡିଆ ବନେଇବା। ଆଉ କ'ଣ? ଆମର ଯେ କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିବା, not only rural but also urban. ଠିକ୍ ଅଛି। ଆଉ କ'ଣ? ଆମର ଯେ ବାପୁ ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କର ଯେ ଡ୍ରିମ୍ ତାକୁ ଆମେ ଟ୍ରୁ କରିବା। ସେ କ'ଣ ଚାହୁଁଥିଲେ କି ଇଣ୍ଡିଆକୁ କ୍ଲିନ୍ କରାଯାଉ, ସେଇଟା ହିଁ ତାଙ୍କ ଡ୍ରିମ୍, ତାକୁ ଆମେ ପୂରଣ କରିବା। ଦେଖ, if Swachh Bharat Abhiyan becomes reality, then there will be many benefits. ଯଦି ସ୍ୱଚ୍ଛ ଭାରତ ଅଭିୟାନର ଲକ୍ଷ୍ୟ କ'ଣ କି ଆମେ ଇଣ୍ଡିଆକୁ କ୍ଲିନ୍ କରିବା, ଯଦି ସେଟା ହେଇଗଲା ତାହେଲେ କ'ଣ କ'ଣ ବେନିଫିଟ୍ସ ହେବ? ଦେଖ, improvement of health, health improvement ହେବ, ଏନହାନ୍ସ ଟୁରିଜିମ୍, ଟୁରିଜିମ୍ ଏନହାନ୍ସ ହେଇଯିବ। ଦେଖ, ପ୍ରିଭେନ୍ସନ୍ ଅଫ୍ ମେନି ଡିଜିଜ୍। ଯଦି ଆମେ କ୍ଲିନ୍ ରହିବା, ଯଦି ଆମେ ହାଇଜିନ୍ ମେଣ୍ଟେନ୍ କରିବା, ତ ଆମକୁ ଡିଜିଜ୍ ହେବ ହିଁ କାହିଁକି? ପ୍ରିଭେନ୍ସନ୍ ହେଇଯିବ ବହୁତ ସାରା ଡିଜିଜ୍ର। ହ୍ୟାପି ଆଣ୍ଡ ହେଲ୍ଦି ସୋସାଇଟି, ଠିକ୍ ଅଛି। We can build a eco friendly environment, eco friendly environment ଆମେ ବିଲ୍ଡ କରିପାରିବା। We can give better life to our upcoming generation. ଆମର ଯେଉଁ ଅପକମିଂ ଜେନେରେସନ୍ ଅଛି, ତାଙ୍କୁ ବି ଆମେ ଗୋଟେ ଭଲ ଲାଇଫ୍ ଦେଇପାରିବା, ବେଟର୍ ଲାଇଫ୍ ଦେଇପାରିବା। And also main thing, we can feel proud. Okay, number 2 question ଦେଖ, integration of Swachh Bharat campaign with educational institutions.
ଠିକ୍ ଅଛି। ଦେଖ, Swachh Bharat Abhiyan is started by the government to make India completely clean. ଏଇଟା ଆମେ ପଢ଼ିକି ଆସିଲେ, ଠିକ୍ ଅଛି, ଯେ ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ଲକ୍ଷ୍ୟ କ'ଣ ଥିଲା କି ଇଣ୍ଡିଆକୁ କମ୍ପ୍ଲିଟଲି କ୍ଲିନ୍ କରାହେବ। ଏଇଟା ହେଉଛି ଆପଣଙ୍କ ମହାତ୍ମା ଗାନ୍ଧୀଙ୍କର ଡ୍ରିମ୍ ଥିଲା, ଠିକ୍ ଅଛି। ଏଇଟା ଆମେ ପଢ଼ିକି ଆସିଲେ। ସୋ ଆକ୍ଟିଭିଟିଜ୍ କ'ଣ ଅଛି ଦେଖିବା। The activities to be taken up during period include କ'ଣ? Cleaning of the classroom, laboratories, libraries, toilet, kitchen, playground, garden. So ଆପଣଙ୍କ ସ୍କୁଲରେ ମେନଲି ଏଠି କୁହାହେଉଛି, ସ୍କୁଲର ଯେଉଁ କ୍ଲାସରୁମ୍ ଅଛି ତାକୁ ଆମେ କ୍ଲିନ୍ ରଖିବା, ଲାବୋରେଟୋରିଜ୍କୁ କ୍ଲିନ୍ ରଖିବା, ଲାଇବ୍ରେରିଜ୍କୁ କ୍ଲିନ୍ ରଖିବା, ଟଏଲେଟ୍କୁ କ୍ଲିନ୍ ରଖିବା and if there is kitchen ତାକୁ ବି କ୍ଲିନ୍ ରଖିବା, ପ୍ଲେଗ୍ରାଉଣ୍ଡ, ଗାର୍ଡ଼େନ୍ ସବୁକୁ ଆମେ ଯେମିତି କ୍ଲିନ୍ ରଖିବା। ଆଉ କ'ଣ କରିବା ପିଲାମାନେ? ଅର୍ଗାନାଇଜ୍ କରିବା, ଏସେ କମ୍ପିଟିସନ୍ କରିବା, ଡିବେଟ୍ କମ୍ପିଟିସନ୍, ପେଣ୍ଟିଂ ଏସବୁ କମ୍ପିଟିସନ୍ କରିବା ଏବଂ ତା'ର ଟପିକ୍ କ'ଣ ଦେବା ନା କ୍ଲିନଲିନେସ୍ ଉପରେ, ହାଇଜିନ୍ ଉପରେ ପିଲାମାନେ ଏସେ ଲେଖିବେ, ଡିବେଟ୍ ଲେଖିବେ, ଠିକ୍ ଅଛି, ବୁଝିପାରିଲେ? ଏସେନ୍ସିଆଲ ଏଲିମେଣ୍ଟସ୍ କ'ଣ ଦରକାର ଦେଖ। ଫାର୍ଷ୍ଟ ଆପଣଙ୍କ ସାନିଟେସନ୍, ସ୍ୱଚ୍ଛତା। Separate toilets for boys and girls. Boys ମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ରହିବ, ଗର୍ଲସ ମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ସ ରହିବ। ତାପରେ କ'ଣ ଦେଖ, menstrual hygiene management facilities including soap, water, dustbin. So ବହୁତ ସାରା ଝିଅ ଅଛନ୍ତି, ତାଙ୍କୁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ମିଳେ ନାହିଁ। That's Y ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସ୍କୁଲ ଛାଡ଼ିବାକୁ ଚାହୁଁନାହାନ୍ତି, କଲେଜ ଛାଡ଼ିବାକୁ ଚାହୁଁନାହାନ୍ତି। ତ ଆମେ ଏନସିଓର କରିବା କି ସୋପ୍ ଅଛି, ୱାଟର୍ ଅଛି, ଡଷ୍ଟବିନ୍ ଅଛି, ଠିକ୍ ଅଛି, ଏସବୁ ଆମେ ଏନସିଓର କରିବା। ଆଉ କ'ଣ ଦେଖ, daily hand washing with soap before mid day meal. Mid day ମିଲ୍ର ବ୍ୟବସ୍ଥା କରାହେଇଛି ଆମେ ଜାଣିଛୁ, ବଟ୍ ଖାଇବା ଆଗରୁ ଆମେ ଯେମିତି ହାତ ଧୋଇବା ୱିଥ୍ ସୋପ୍। ଆଜିକାଲି ତ ଆପଣଙ୍କର ଡେଟଲ୍ ହ୍ୟାଣ୍ଡ ୱାଶ୍ ଅଛି, ଠିକ୍ ଅଛି। ସୋପ୍ ୟୁଜ୍ କରନ୍ତୁ ବା ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ଲିକ୍ୱିଡ଼ ବାଲା କିଛି ବି ୟୁଜ୍ କରନ୍ତୁ, ବଟ୍ ହ୍ୟାଣ୍ଡ ୱାଶ୍ କରନ୍ତୁ। So sufficient group hand washing facilities allowing groups from 10 to 12 students to wash their hands at the same time. So ଆମେ ଏମିତି ବ୍ୟବସ୍ଥା କରିବା ଯେ 10ରୁ 12 ଜଣ ପିଲା ଗୋଟେ ଟାଇମ୍ରେ ହ୍ୟାଣ୍ଡ ୱାଶ୍ କରିପାରିବେ, ଠିକ୍ ଅଛି। ଆଉ କ'ଣ ନା hand should be washed properly before mid day meal. ମାନେ ମିଡ୍ ଡେ ମିଲ୍ ଆଗରୁ ସମସ୍ତେ ଯେମିତି ହାତ ଧୋଇବେ, ଠିକ୍ ଅଛି। ଡ୍ରିଙ୍କିଂ ୱାଟର ଦେଖ, there must be adequate and clean safe drinking water facilities for everyone in the education institution. ଠିକ୍ ଅଛି, ମାନେ ଯେତିକି ଦରକାର ସେତିକି ଆଉ କ୍ଲିନ୍ ଆଉ ସେଫ୍ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ ଏନସିଓର କରିବା, ଠିକ୍ ଅଛି, ସମସ୍ତଙ୍କ ପାଇଁ। ଆଉ କ'ଣ ଦେଖ, behaviour change activities. Communication about water, hygiene, sanitation should be included in daily routine of all children. ଯଦି ଆମେ ପ୍ରତ୍ୟେକ ଦିନ ୱାଟର ବିଷୟରେ, ହାଇଜିନ୍ ବିଷୟରେ, ସାନିଟେସନ୍ ବିଷୟରେ ଯଦି ଆମେ କମ୍ୟୁନିକେଟ୍ କରିବା, ତାହେଲେ ବିହେଭିୟରରେ ବି ଚେଞ୍ଜେସ୍ ଆସିବ, ଠିକ୍ ଅଛି। Girls must be taught menstrual hygiene management by female teachers. ଯେଉଁମାନେ ଫିମେଲ୍ ଟିଚର୍ ଅଛନ୍ତି, ସେମାନେ ଗର୍ଲସମାନଙ୍କୁ ଶିଖେଇବେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ସେମାନେ କେମିତି ମ୍ୟାନେଜ୍ କରିବେ, ଠିକ୍ ଅଛି। Enhanced capacities ଦେଖ, it is essential that capacities are improved at various levels to manage water, sanitation, hygiene programs in school effectively. ଠିକ୍ ଅଛି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଏସେନ୍ସିଆଲ that ଆମେ କ'ଣ କରିବା, ୱାଟରକୁ, ସାନିଟେସନକୁ, ହାଇଜିନ୍ ପ୍ରୋଗ୍ରାମକୁ ଆମେ ଭେରିୟସ୍ ଲେଭେଲରେ ଇମ୍ପ୍ରୁଭ୍ କରିବା, ଠିକ୍ ଅଛି, mainly in school. Number 3 ଦେଖନ୍ତୁ, strategies to implement the Swachh Bharat campaign in school and other educational institutions. କେଉଁ କେଉଁ ଷ୍ଟ୍ରାଟେଜିସ୍ ଅଛି ତା ବିଷୟରେ ଆମେ ପଢ଼ିବା। ସୋ ଆପଣଙ୍କ ସ୍ୱଚ୍ଛ ଭାରତ ଉପରେ ଗୋଟେ ସିମ୍ପଲ୍ ଡେଫିନେସନ୍ ଏଇଟା ଆପଣ ମନେ ରଖିବେ କି ଆପଣଙ୍କ ଷ୍ଟାର୍ଟ କରିଥିଲେ, ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ, ଆଉ ତାକୁ କ'ଣ ପାଇଁ କରିଥିଲେ, ତାକି ଇଣ୍ଡିଆକୁ ଫୁଲ୍ଲି ଆପଣ କ୍ଲିନ୍ କରିବା ପାଇଁ, ଠିକ୍ ଅଛି। ଆପଣ ଆଡ଼୍ କରିପାରିବେ ବାପୁଜୀଙ୍କ ବିଷୟରେ, ଯେଉଁଟା ମୁଁ ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ତାକୁ ବି ଆପଣ ଆଡ଼୍ କରିପାରିବେ। ତ ମେନ୍ ପାର୍ଟ ଉପରେ ଆମେ ଆସିବା ଯେ ଆପଣଙ୍କର କ'ଣ ପଚାରିଛି ପିଲାମାନେ, ଷ୍ଟ୍ରାଟେଜିସ୍ ପଚାରିଛି, ରାଇଟ୍? ଷ୍ଟ୍ରାଟେଜିସ୍ ଟୁ ଇମ୍ପ୍ଲିମେଣ୍ଟ ଦେଖ, every school must have this following essential. ଯାହା ଆମେ ପଢ଼ି ପଢ଼ି ଆସିଲୁ ତାକୁ ହିଁ ସେଇଟା ସେମ୍ ଜିନିଷ ହିଁ ଅଛି। ତ ଏଠି ମୁଁ ଜଷ୍ଟ ଖାଲି ତାର ପଏଣ୍ଟସ୍ ଲେଖିଛି। ଦେଖ, sanitation, daily hand washing with soap before mid day meal, drinking water, behaviour change activity, enhance capacity. ଏଇଠି ଦେଖ, ମୁଁ ଏଇଠି ଡେସ୍କ୍ରାଇବ୍ କରିକି ଆସିଲି ଏସବୁ। ଦେଖ, ସାନିଟେସନ୍ ଉପରେ daily hand washing, drinking water, behaviour change, enhance capacities, same ଜିନିଷ ଏଇଠି ଆପଣଙ୍କ ଲେଖିବାର ଯଦି ଆପଣଙ୍କୁ ଷ୍ଟ୍ରାଟେଜିସ୍ ପଚାରିବ।
ସେମ୍ ଜିନିଷ ଏଠି ଲେଖିଅଛି। ସୋ ଏଠି ମୁଁ ଏକ୍ସପ୍ଲେନ୍ କରିନାହିଁ because ମୁଁ ବିଫୋର୍ କ୍ୱେଶ୍ଚନ୍ରେ କରିଛି, ବୁଝିପାରିଲେ? ତ ଏଠି ଆମେ ମେନ୍ ଜିନିଷ ଆସିବା। According to Mahatma Gandhi, sanitation is more important than independence. ଏଇଟା ଆମେ ଫର୍ଷ୍ଟ କ୍ୱେଶ୍ଚନ୍ରେ ପଢ଼ିଛୁ। ସେମ୍ ଜିନିଷ ଆପଣ ଲେଖିବେ। ତ ମେନ୍ ଆପଣଙ୍କର ଯେଉଁଟା ଅଛି ଆପଣଙ୍କର ଇନିସିଏଟିଭ୍ସ ଉପରେ ଦେଖ, following are the key policy initiatives by Government of Indian Constitution. ଏଇଟା ବି ଆପଣ ପଢ଼ି ପଢ଼ି ଆସିଛନ୍ତି। ଦେଖନ୍ତୁ, ଆର୍ଟିକଲ 21A ଆପଣମାନେ ସମସ୍ତେ ଜାଣିଛନ୍ତି, free and compulsory education of all children in the age group of 6 to 14 years as fundamental right. ମାନେ କ'ଣ? 6ରୁ 14 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଫ୍ରି ଏଜୁକେସନ୍ ମିଳିବ, ଠିକ୍ ଅଛି? ଫ୍ରି ଏଜୁକେସନ୍ ଦିଆଯିବ। ତାପରେ ଦେଖନ୍ତୁ, RTE Act 2009, ଠିକ୍ ଅଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟା ଆପଣଙ୍କୁ କୁହାଯାଏ, right of children to free and compulsory education. ପିଲାମାନଙ୍କର ଏଇଟା ରାଇଟ୍ ଅଛି, ଅଧିକାର ଅଛି, ତାଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। ତାପରେ ଆମେ ଦେଖିବା ପଲିସିଜ୍ ଆଣ୍ଡ ପ୍ରୋଗ୍ରାମ୍ସ। ଆମେ SSA ବିଷୟରେ ପଢ଼ିଛୁ, RMSA ପଢ଼ିଛୁ, KGBP ବିଷୟରେ ପଢ଼ିଛୁ, ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ବିଷୟରେ ପଢ଼ିଛୁ। ଏସବୁ ବିଷୟରେ ଆପଣଙ୍କ ପ୍ରିଭିୟସ୍ ଯେ ୟୁନିଟ୍ ଅଛି ତା ଭିତରେ ମୁଁ ଏକ୍ସପ୍ଲେନ୍ କରୁଛି, ଆପଣ ସେଇଠୁ ବି ଦେଖିପାରିବେ। ଓକେ, ସୋ ଏଠି ମୁଁ ଜଷ୍ଟ ଅଳ୍ପ ଅଳ୍ପ ଏକ୍ସପ୍ଲେନ୍ କରିଛି, ବଟ୍ ଆପଣଙ୍କର ଯେଉଁଟାରେ ଆପଣଙ୍କ ୟୁନିଟ୍ରେ ଆପଣ ଦେଖିଦେବେ, ସେଟାରେ ଆପଣଙ୍କର ପ୍ରପର୍ ଏକ୍ସପ୍ଲେନ୍ କରାହେଇଛି, ଠିକ୍ ଅଛି? ସୋ ସର୍ବଶିକ୍ଷା ଅଭିଯାନ ଉପରେ ଦେଖନ୍ତୁ, Programme for achievement of universalization of elementary education, ଠିକ୍ ଅଛି? SSAର ଏମ୍ କ'ଣ? ୟୁନିଭର୍ସାଲାଇଜେସନ୍ କରାହେବ ଏଲିମେଣ୍ଟାରୀ ଏଜୁକେସନ୍କୁ। ମିଡ୍ ଡେ ମିଲ୍ ଉପରେ ଦେଖନ୍ତୁ, it is a nutrition program, it provides mid day meal. ଏଇଟା ଗୋଟେ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ଯେଉଁଟାରେ ଆପଣଙ୍କ ମିଡ୍ ଡେ ମିଲ୍ ପ୍ରୋଭାଇଡ଼ କରାହୁଏ। ଦେନ୍ ଆସିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, RMSA, a program to enhance access to secondary education and to improve this quality. So ଆପଣଙ୍କର ଯେ SSA ଅଛି, ଠିକ୍ ଅଛି, ସେ ଏଲିମେଣ୍ଟାରୀ ଏଜୁକେସନକୁ ୟୁନିଭର୍ସାଲାଇଜେସନ୍ କରିବାକୁ ଚାହୁଁଛି। ସେଠି ଆପଣଙ୍କ RMSA କ'ଣ ଚାହୁଁଛି ନା ସେକେଣ୍ଡାରୀ ଏଜୁକେସନକୁ ଆପଣଙ୍କର ଇମ୍ପ୍ରୁଭ୍ କରିବ, ତାର କ୍ୱାଲିଟିକୁ, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGBV, a program aims at ensuring access and quality education to girls from SC ST. ମାନେ ଯେଉଁମାନେ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ରୁ ଅଛନ୍ତି, ତାଙ୍କ ପାଇଁ ଏଇ ପ୍ରୋଗ୍ରାମଟା କରାଯାଇଛି ତାକି ତାଙ୍କୁ ଏକ୍ସେସ୍ ମିଳିବ କ୍ୱାଲିଟି ଏଜୁକେସନକୁ, ଠିକ୍ ଅଛି? ତାପରେ ଦେଖନ୍ତୁ ୟୁନିଟ୍ 2। ୟୁନିଟ୍ 2 ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ଠିକ୍ ଅଛି? ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ୟୁନିଟ୍ 1 ଡିସ୍କସ୍ କଲୁ, ଆଣ୍ଡ ନେକ୍ସଟ ଭିଡ଼ିଓରେ I will discuss unit 2. And I hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଣ୍ଡ କେମିତି ଲାଗିଛି ଭିଡ଼ିଓ ଆପଣ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଆଣ୍ଡ ନେକ୍ସଟ ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, please let me know in the comment section, and thank you for watching. Bye.